ତାଙ୍କ ବାସଭବନରେ ଆସିକି ପହଞ୍ଚିଛି ଏବଂ ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ବାସଭବନ, ତାଙ୍କ ଷ୍ଟ୍ରେଚର, ଯେଉଁ ଷ୍ଟ୍ରେଚରରେ କଢ଼ାଯାଉଛି ଏବଂ ତାଙ୍କୁ କିଛି ସମୟ ପର୍ଯ୍ୟନ୍ତ ଏଇଠି ରଖାଯିବ, ଯେଉଁଠିକି ତାଙ୍କର ବନ୍ଧୁ ପରିଜନ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଯେଉଁ ଆପାର୍ଟମେଣ୍ଟର ବାସିନ୍ଦା ଅଛନ୍ତି ଏବଂ କିଛି କଳାକାର ଏମାନେ ମଧ୍ୟ ଅଛନ୍ତି, ସେମାନେ ଏଠି ପହଞ୍ଚି ସାରିଲେଣି। ଆଉ ଏଥିପାଇଁ ସକାଳୁ ପ୍ରାୟ ଗହଳି ଚହଳି ଆରମ୍ଭ ହୋଇଥିଲା ଏଠି। କେତେବେଳେ ବିଜୟ ମହାନ୍ତି ଆସିବେ ଏବଂ ସେମାନେ ତାଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବେ, ଶେଷ ଦର୍ଶନ କରିବେ, ସେଥିପାଇଁ ଅପେକ୍ଷାରେ ସମସ୍ତେ ଥିଲେ। ଏବେ ସେ ଅପେକ୍ଷାର ଅନ୍ତ ଘଟିଛି। ବିଜୟ ମହାନ୍ତି ମରଶରୀର ତାଙ୍କ ଆପାର୍ଟମେଣ୍ଟରେ ପହଞ୍ଚିଛି ଏବଂ ତାଙ୍କର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ଏଠି ପ୍ରାୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ତାଙ୍କର କୋକେଇ ମଧ୍ୟ ପ୍ରସ୍ତୁତ ସରିଛି। ତାଙ୍କ ମରିଶରୀରକୁ ତାଙ୍କର ଏଇ ବାସଭବନ ମଧ୍ୟରେ ବର୍ତ୍ତମାନ ରଖାଯାଇଛି ଏବଂ ଯାହା ଏଠି ଯେଉଁ ବିଧି ବ୍ୟବସ୍ଥା ଯାହା ଅଛି ସେ ତାକୁ ମଧ୍ୟ ସେଇଠି କରାଯିବ ଏବଂ କିଛି ସମୟ ରଖାଯିବ। ରଖାଗଲା ପରେ ତାଙ୍କର ଯେଉଁ ମରଶରୀରକୁ ନିଆଯିବ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ତାଙ୍କର ମଧ୍ୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କର୍ମଭୂମି ଥିଲା, ସେ ମଧ୍ୟ ପ୍ରିନ୍ସିପାଲ ଥିଲେ। ତେଣୁ ତାଙ୍କ ସେଠି ନିଜ ସେଠି ମଧ୍ୟ ବହୁତ କିଛି ଲୋକ ଅପେକ୍ଷା କରିଛନ୍ତି ଏବଂ ସେଇଠି ତାଙ୍କୁ ଶେଷ ଦର୍ଶନ କରିବେ ସେଲିବ୍ରିଟି ମାନେ ଏବଂ ତାଙ୍କର ନେତା କୁହନ୍ତୁ, ଅଭିନେତା କୁହନ୍ତୁ, ସମସ୍ତେ ସେଠି ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ଆଉ ଏଠି ଯାହା ତାଙ୍କୁ ଯେଉଁ ଶେଷ ଦର୍ଶନ କରିବା ପାଇଁ ଯେଉଁ କୋଭିଡ଼ର ଯେଉଁ କଟକଣା, ସିଏ ମଧ୍ୟ ତାକୁ ମଧ୍ୟ ଲୋକ ଖାତିର ମାନେ ବେଖାତିର କରିସାରିଲେଣି, ଏଇଥିପାଇଁ ଯେ ବିଜୟ ମହାନ୍ତିକୁ ଆଉ ହୁଏତ ଦେଖିବାକୁ ନ ମାନେ ମିଳିବନି। ତେଣୁ ଏ ଯେତେ ମାନେ ସାମାଜିକ ଦୂରତ୍ୱ କଥା କୁହନ୍ତୁ କିମ୍ବା ସେଇ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ କି ଯାହା ବି କୁହନ୍ତୁ, କିନ୍ତୁ ଏଠି କୌଣସି ଲୋକ ସେଇ ଜିନିଷକୁ ମାନିବାକୁ ନାରାଜ ଯେ ଆମେ ନିହାତି ଭାବରେ ବିଜୟ ମହାନ୍ତିଙ୍କୁ ଶେଷ ଦର୍ଶନ କରିବୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ। ତେଣୁ ଏଠି ଯେଉଁ ସାମାଜିକ ଦୂରତା ଇଏ ଗୋଟେ ସାଇଡ଼୍ରେ ରହିଛି, ଆଉ ଗୋଟେ ସାଇଡ଼୍ରେ ବିଜୟ ମହାନ୍ତିଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ଭଲ ପାଇବା ସେଇ ସବୁ ମଧ୍ୟ ଗୋଟେ ସାଇଡ଼୍ରେ ରହିଯାଇଛି। ବର୍ତ୍ତମାନ ତାଙ୍କ ସହିତ ତ ଅଛନ୍ତି ଆମର ଯେଉଁ ସିନେ ଆର୍ଟିଷ୍ଟ ଆସୋସିଏସନର ଯିଏ ଅଛନ୍ତି ସମ୍ପାଦକ ଶ୍ରୀତମ ଦାସ ଅଛନ୍ତି, ଅଖିଳ ପଟ୍ଟନାୟକ ଅଛନ୍ତି ଏବଂ ହାଡ଼ୁ ପଟ୍ଟନାୟକ ମଧ୍ୟ ଅଛନ୍ତି। ଆଉ ଯଦି ଆମେ କହିବା ପୂର୍ବତନ ବିଧାୟକ, କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଆସିକି ପହଞ୍ଚିଛନ୍ତି। ତେଣୁ ଅନେକ ଏହା ସହିତ ଅନେକ କିଛି ତାଙ୍କର ଯେଉଁ ବନ୍ଧୁ ପରିଜନ ଅଛନ୍ତି ଏବଂ ଯେଉଁମାନେ ବାସିନ୍ଦା ଅଛନ୍ତି ଏଠି, ଆପାର୍ଟମେଣ୍ଟର ଯେଉଁ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଏଠି ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କୁ ପୁଷ୍ପମାଲ୍ୟ ଦେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ବିଜୟ ସାର୍ଙ୍କ ସହିତ ମୋର ବୋଧେ ମୁଁ 10ଟା ପାଖାପାଖି ସିନେମା କରିଛି। ଆଉ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ଲାଗି +2 ପରେ ଆସିଥିଲି। ସେତେବେଳେ ବିଜୟ ସାର୍ଙ୍କୁ ଦେଖିକି ମୋତେ ଲାଗିଥିଲା ଯେ ମୁଁ ଭଗବାନଙ୍କୁ ଦେଖୁଛି। ପୁଣି ପରବର୍ତ୍ତୀ ସମୟରେ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଲା ଏବଂ ଚଲତା ଫିରତା ସ୍କୁଲ ଗୋଟେ ଥିଲେ, ମାନେ ତାଙ୍କ ପାଖରେ ଠିଆ ହେଲେ ବି ଫାଷ୍ଟ ଫାଷ୍ଟ ମୁଁ ଭାବୁଥିଲି ଭାରି ବୋଧେ ମିଶନ୍ତିନି, ଚୁପଚାପ ଲୋକ, କିନ୍ତୁ ତାଙ୍କ ସହିତ ମିଶିଗଲା ପରେ ଏତେ ଆତ୍ମୀୟତା ତାଙ୍କ ଭିତରେ ଥିଲା। ମୁଁ ମିସ୍ କରିବି ତାଙ୍କୁ। ବହୁତ ବଡ଼ ବଡ଼ ସବଜେକ୍ଟରେ ମୁଁ ତାଙ୍କ କଥା ଭାବିକି ଯୋଜନା କରିଥିଲି, ବର୍ତ୍ତମାନ ସେଇ ଜାଗାଟା ପାଇଁ ମୁଁ ଆଉ ସେଇଭଳି ଆର୍ଟିଷ୍ଟ ପାଇବିନି।